ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଦେଖ ଟ୍ରେନ୍ ଯାଉଛି ଦେଖ ଏଠୁ। ତ ଦେଖିବାର କାରଣ ହେଲା, ଦେଖ ଏଠୁ ଯେତେବେଳେ ଟ୍ରେନ୍ ଯିବ ନେଇକି ଆମର ଭୁବନ ସାର୍ ନେଇକି ସେଠି ଗୋଟେ ଛୋଟ ପତ୍ର ଅଛି, ଦେଖ ସେ ପତ୍ର ଉପରେ ମାଡ଼ିକି ନେଇକି ସେମିତି ଟ୍ରେନ୍ ଦେଖିବେ। ଦେଖ କେମିତି ଦେଖୁଛନ୍ତି, ଦେଖିପାରୁଥିବେ। ହଁ ହଇ ହଉ। ତ ଆପଣମାନେ ଦେଖିପାରିଲେ କେମିତି ଦେଖୁଛନ୍ତି। ତ ମୁଁ ଆଜି ଭୁବନ ସାରଙ୍କୁ ଷ୍ଟେସନକୁ ନେଇକି ଯିବି, ତାପରେ ଟ୍ରେନ୍ ପାଖରେ ଦେଖେଇବି ଆଉ ଚେଷ୍ଟା କରିବି ଟ୍ରେନ୍ ଉପରେ ଚଢ଼ିବା ପାଇଁ।
କିଛି ସମୟ ପରେ ଆମେ ପଳେଇଗଲୁ ରାୟଗଡ଼ା ଷ୍ଟେସନକୁ ଆଉ ଆମକୁ ସକାଳୁ ସକାଳୁ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଲା। ଆଉ ଏବେ ଟାଇମ୍ ହଉଥିଲା 7:01। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମ ରାୟଗଡ଼ାର ନ୍ୟୁ ରେଲୱେ ଷ୍ଟେସନ। ଆଉ ଏବେ ନେଇକି ଟ୍ରେନ୍ ଆସିବାର ଟାଇମ୍ ହେଇନି, ସେଟା ପାଇଁ ଆମେ ସାରଙ୍କ ସହିତ ଟିକେ ଖେଳୁଛୁ।
ଭୁବନ କାଇଁ ଟ୍ରେନ୍ କାଇଁ ଆଇଲା? କାଇଁ ଆଇଲା?
କିଛି ସମୟ ପରେ ନେଇକି ସତରେଗା ଗୋଟେ ଟ୍ରେନ୍ ଆସିଲା। ତାପରେ ନେଇକି ମୁଇଁ ଭୁବନ ସାରଙ୍କୁ ନେଇଗଲି ଟ୍ରେନ୍ ପାଖକୁ ଟ୍ରେନ୍ ଚଢିବା ପାଇଁ।
ଚଢ଼ବୁ ଚଢ଼ବୁ? ଆବ୍ବା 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 ଆବ୍ବା। ସୋ ଗାଇସ୍, ଏବେ ନାଇକି ଆମେ ଟ୍ରେନ୍ ଚଢ଼ିଛୁ ଆଉ ଏ ଟ୍ରେନରେ ନେଇକି ମାନେ ଏ ବୁଗିରେ କିଏ ନାହାନ୍ତି। ଦେଖ, ଦେଖିପାରୁଥିବେ ଆମର ଭୁବନ ସାର୍ କେତେ ଖୁସିରେ ଆସୁଛନ୍ତି। ବାବୁ, କୁଆଡ଼େ ଯିବା ବାବୁ? ହଁ, କୁଆଡ଼େ ଯିବା? ହଇ ହଇ, ବୁଲିବୁ କି ବାବୁ? ମୁଇଁ ଯାଉଛି। ହଁ, ମୁଇଁ ଯାଉଛି। ଆ ଯିବା, ଆ। ଆଇବୁ ନାହିଁ? ଆ ଭୈୟା ଭୈୟା, ଆରେ ଆରେ, ଆ ଯିବା, ଆ ଆ ଭୈୟା ଭୈୟା ଭୈୟା, ଆଇବୁ ନାହିଁ? କୁଆଡ଼େ ଯିବୁ ହେଲେ? ମୁଁ ଯିବୁ। ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା, ଆସେ ଭୈୟା, ଆସେ ଭୈୟା, ଆସେ।
ଯେତେବେଳେ ଆମେ ସେ ଟ୍ରେନରେ ଓହ୍ଲେଇଲୁ ନାହିଁ କି ଆମକୁ ପୁରୁଣା ଷ୍ଟେସନରେ ଏ ମ୍ୟାପ୍ ଦେଖିବାକୁ ମିଳିଲା। ଆଉ ଟ୍ରେନ୍ ଯିବାର ଦେଖି ଭୁବନ ସାର୍ ଟ୍ରେନକୁ ଟାଟା ବାଇ ବାଇ କରିଦେଲେ। ତାପରେ ଆମେ ସେଠୁ ବାହାରି ପଡିଲୁ ରୁମକୁ ଯିବା ପାଇଁ ଆମର ବାଇକ୍ ପାଖକୁ। ବର୍ତ୍ତମାନ ଏବେ ଭୁବନ ସାରଙ୍କର ଟ୍ରେନ୍ ଚଢିବାର ସ୍ୱପ୍ନ ପୂରଣ ହେଇଗଲା, ତ ସେଇଥିପାଇଁ ଆମେ ବାହାରି ପଡିଲୁ ରୁମକୁ।